ସିଏ ବ୍ରହ୍ମାଣ୍ଡ କର୍ତ୍ତା, ସେ ବିଶ୍ୱ ନିୟନ୍ତା, ସେ ଜଗତର ନାଥ ଜଗନ୍ନାଥ। ଆଉ ତାଙ୍କରି ପ୍ରେମରେ ଦେଖନ୍ତୁ, ମୁଁ ଦେଖେଇବି, 100ରୁ ଉର୍ଦ୍ଧ୍ୱ ଭକ୍ତ ପାଦରେ ଚାଲି ଚାଲି ପଶ୍ଚିମବଙ୍ଗରୁ ଆସିଛନ୍ତି, ଓଡ଼ିଶା ଯିବେ, ଓଡ଼ିଶା ପୁରୀ ଧାମ ଯିବେ। ଏ ଭକ୍ତ ସମସ୍ତେ ବୟସ୍କ ପ୍ରାୟ, ଆପଣମାନେ ଯାହା ଦେଖୁଥିବେ ସମସ୍ତେ ବୟସ୍କ ଅଛନ୍ତି। ପାଟିରେ ଜୟ ଜଗନ୍ନାଥ କମ୍ପୁଛି, କୀର୍ତ୍ତନ କରୁଛନ୍ତି। ରାସ୍ତାରେ ବର୍ଷା ମଧ୍ୟ ହେଉଛି, ଖୋ ଖୋ ବର୍ଷାରେ ଭିଜୁଛନ୍ତି। ଖାଲି ପାଦରେ ଜଗନ୍ନାଥଙ୍କ ଦର୍ଶନ ପାଇଁ ଯିବେ। ଜଗନ୍ନାଥଙ୍କ ଚରଣ ପାଦୁକା ନେଇକି ଆସିଛନ୍ତି ପଶ୍ଚିମବଙ୍ଗରୁ। ପ୍ରତିକ୍ରିୟା ନେଇଯିବା, ଭକ୍ତ ଅଛନ୍ତି। ଆଜ୍ଞା, ଆପଣମାନେ କୋଉଠୁ ଆସିଛନ୍ତି?
ଆମର ଶ୍ରୀପାଦ ବଲ୍ଲଭପୁରରୁ ଆସିଛି।
ଆଚ୍ଛା, କୁଆଡ଼େ ଯାଉଛନ୍ତି, କେତେ ବାଟ ଯିବେ?
ଜଗନ୍ନାଥ ଧାମ ଯିବା, ଜଗନ୍ନାଥକୁ ଦର୍ଶନ କରିଦିଏ।
ହଁ, ଏଇଟା କ'ଣ ଆଜ୍ଞା, ଏ କାର୍ଯ୍ୟକ୍ରମ କ'ଣ?
হ্যাঁ, এই କାର୍ଯ୍ୟକ୍ରମ ପ୍ରାୟ 550 ବର୍ଷ ଆଗେ ମହାପ୍ରଭୁ କରିଥିଲେ, ପାଦରେ ଚାଲିକିରି ଜଗନ୍ନାଥ ଦର୍ଶନ କରିଥିଲେ ତା ଶ୍ରୀ ଚୈତନ୍ୟ ମହାପ୍ରଭୁ।
ଶ୍ରୀ ଚୈତନ୍ୟ ମହାପ୍ରଭୁ। ହଁ,
ତାଙ୍କର ଅନୁସରଣ କରି ସେଇ ନାମ ପ୍ରଚାର କରି କରି ଆମେ ଏ 10-15 ଦିନ ତାଙ୍କର ନାମ ନେଇକି শুধু ଜଗନ୍ନାଥ ଦର୍ଶନ କରିବା ଏବଂ ସାଇଡ଼ରେ ଯାହା ଯାହା ପଡ଼ିବ, ସେ ଯେତେ ଯେତେ ଦର୍ଶନ କରିଥିଲେ ଆଉ ଯାହା ଯାହା ମନ୍ଦିର ଅଛି ସବୁ ଦର୍ଶନ କରି କରି ଆମ ଜଗନ୍ନାଥକୁ ଦର୍ଶନ କରି କୃପାଧନ, ତାଙ୍କର କୃପାଧନ କୃପା ଲାଭ କରିବା ପାଇଁ ଯାଉଛି।
କୋଉଠୁ ଆସିଛନ୍ତି ଆପଣମାନେ? କୋଉଠୁ ଆସିଛନ୍ତି ଆଜ୍ଞା? କୋଉଠୁ କୋଉଠୁ ଭକ୍ତ ଅଛନ୍ତି?
আমার ବେଙ୍ଗଲରୁ ଆସିଛି, ଗୋପୀବଲ୍ଲଭପୁର, ଝାଡ଼ଗ୍ରାମ।
ଆଜ୍ଞା,
ପାଣି ପାରୁଲୁ, ପାଣି ପାରୁଲୁ, ପାଣି ପାରୁଲୁ, ଏଗୁଡ଼ା ପାଣି ପାରୁଲୁ।
ଏଗରା ପାନି ପାରୁଲୁ।
ଆପଣମାନେ କୋଉ ଗାଁର? ସବୁ ସମଗ୍ର ଏରିଆର?
সব ବେଙ୍ଗଲରୁ আসছে আমার, সব ବେଙ୍ଗଲରୁ আসছে আমার মানে।
ଆଚ୍ଛା,
ହଁ,
ବେଙ୍ଗଲରୁ, ଝାଡ଼ଖଣ୍ଡରୁ, ସବୁ ପୂର୍ବ ବେଙ୍ଗଲ, ପଶ୍ଚିମ ବେଙ୍ଗଲ, ବିଭିନ୍ନ ଜାଗାରେ ଭକ୍ତ
ବିଭିନ୍ନ ଜାଗାର ଭକ୍ତମାନେ ସବୁ ଅଛନ୍ ତାଙ୍କର ମାନେ ମଇନା, ତମଲୁକ ଡିଷ୍ଟ୍ରିକ୍ଟ।
ମହାପ୍ରଭୁଙ୍କର ଶ୍ରୀଚରଣ ପାଦୁକା ଆସିଛି, ମୁଣ୍ଡରେ ରଖିଛନ୍ତି ଭକ୍ତ ଠାକୁରଙ୍କର ଶ୍ରୀଚରଣ ପାଦୁକା, ଆପଣ ଦର୍ଶନ କରିପାରୁଥିବେ। ଇଏ ହେଉଛି ଭକ୍ତଙ୍କର ଭାବ, ଆଉ ଭକ୍ତଙ୍କର ଏଇ ଭାବ ତାଙ୍କୁ ଟାଣି ଆଣିଛି ସୁଦୂର ଜାଗାରୁ, ପୁରୀ ଯିବେ ରାସ୍ତାରେ। ଆପଣ ଆଜ୍ଞା?
ଆମର ଯେ ଏଇ ପ୍ରୋଗ୍ରାମ ଚାଲିଛି, ଏଇ ବିଶ୍ୱ ଶାନ୍ତି ବିଶ୍ୱ ମଙ୍ଗଳ କାମନା ପାଇଁ ସ୍ୱୟଂ ଚୈତନ୍ୟ ମହାପ୍ରଭୁଙ୍କର ଚରଣ ପାଦୁକାକୁ ନେଇକିରି ସମସ୍ତେ ହାଟି ଚାଲି ଚାଲିକିରି ପୁରୀ ଯିବେ। ଏଇ ଯେତେ ଭକ୍ତ ଆସିଛନ୍, ଏଇ ଏଇଟା ପ୍ରୋଗ୍ରାମଟା ପ୍ରତିବର୍ଷ ହୁଏ, କିନ୍ତୁ ଏଇଟା ପଞ୍ଚମ ବର୍ଷର ହେଲା।
ଏଇଟା ପଞ୍ଚମ ବର୍ଷ ହେଲା।
ଆଗରୁ ବର୍ଷର କମ୍ ଥିଲା କି ବଛର ଏଇ ବର୍ଷର ବହୁତ ବେଶୀ ହେଇଛି। ଚରଣ ପାଦୁକା ରହିଛନ୍, ମହାପ୍ରଭୁ ଚରଣ ପାଦୁକା ରହିଛନ୍। ଆଉ ଯେତେ ଭକ୍ତମାନେ ଆସିଛନ୍ ବିଭିନ୍ନ ଜାଗାରୁ ଆସିଛନ୍, କେହି କୋଲକାତାରୁ ବି ଆସିଛନ୍, ହଳଦିଆ, କୋଲକାତା, ପୂର୍ବ ମେଦିନୀପୁର, ପଶ୍ଚିମ ମେଦିନୀପୁର, ଦୀଘା, ଝାଡ଼ଗ୍ରାମ, ଗୋପୀବଲ୍ଲଭପୁର, ଝାଡ଼ଖଣ୍ଡ ଏବଂ ଝାଡ଼ଖଣ୍ଡର ବିଭିନ୍ନ ଜାଗାରୁ, ବହୁ ଜାଗାରୁ ଆସିଛନ୍।
ଦୀଘା,
ଝାଡ଼ଖଣ୍ଡ ଆଉ ଇଏରୁ ଟାଟା ପଟକାରୁ ଆସିଛନ୍।
ଟାଟା ପାଖରୁ ବି ଲୋକ ଆସିଛି।
ଆଚ୍ଛା, ଆପଣମାନେ ଦେଖୁଥିବେ ଜଣେ ବୟସ୍କ ଭକ୍ତ ଅଛନ୍ତି, ହାତରେ ପାଣି ବୋତଲ ଆଉ ବେକରେ ଖଣ୍ଡେ ଛତା ଧରିଛନ୍ତି, ଆଉ ରିଙ୍ଗ ରେନିକୋଟ୍, ହଁ, ଗୋଟେ ରେନିକୋଟ୍ ଧରିଛନ୍ତି। ଆଜ୍ଞା, ପରିଶ୍ରମ ତ ହେଉଥିବ, କ'ଣ କହିବେ ଆଜ୍ଞା?
ପରିଶ୍ରମ, ଭଗବାନ ଦର୍ଶନ କରିବା ପାଇଁ ପରିଶ୍ରମ ଆଉ ଯେତେଟୁକୁ ଠାକୁରକୁ ଡାକି ଡାକି ଯିବା ପୁରୀ।
ହଁ,
ଆଉ
ଆଚ୍ଛା, ବର୍ଷା ହେଉଥିଲା ରାସ୍ତାରେ,
ବର୍ଷାର ହେଉଛି, ବର୍ଷା ହେଉଛି, ରେନକୋଟ୍ ଦିଆହେଉଛି, ଖରା ବି ହେଉଛି। ହଁ, କଷ୍ଟ ତାଙ୍କରି ଜନ୍ମ କଷ୍ଟ, ଆଉ କି ହେବ?
କଷ୍ଟ ହେଉଛି ଆଜ୍ଞା?
ତାକୁ ତ ଡାକି ଡାକି ଯାଉଛି, ଆଉ ଡାକି ଡାକି ଯାଉଛି।
ଆଚ୍ଛା ଆଚ୍ଛା, ଆଉ ଜଣେ ମାଉସୀ ମଧ୍ୟ ଅଛନ୍ତି।
ହଁ।
ଆପଣ ଦେଖନ୍ତୁ, ଇଏ ଭକ୍ତ ଆଉ ଠାକୁରଙ୍କର ଭାବନାର ବା ତାଙ୍କୁ ଟାଣି ଆଣିଛି, ଶକ୍ତି ଦେଉଛନ୍ତି ଜଗନ୍ନାଥ। ହାତରେ ବାଡ଼ି ଖଣ୍ଡେ ଧରିଛନ୍ତି, ଚାଲି ଚାଲି କେତେ ବାଟରୁ ଆସିଲେଣି ଆଜ୍ଞା? କ'ଣ କହିବେ ଆଜ୍ଞା, କେତେ ବାଟ, କେତେ ପରିଶ୍ରମ ହେଉଛି?
କୁମାରଡୁବିରୁ,
କୋଉଠୁ ଆସିଛନ୍ତି ଆଜ୍ଞା?
ଝାଡ଼ଖଣ୍ଡରୁ।
ପରିଶ୍ରମ ହେଉଛି, ପରିଶ୍ରମ। ଇଏ ଜଗନ୍ନାଥ ବଳ ଦେଉଛନ୍ତି। ଆପଣମାନେ ଦେଖୁଥିବେ ଆହୁରି ମହିଳା ଭକ୍ତ ଅଛନ୍ତି। ସମସ୍ତେ କୋଉଠୁ ଆସିଛନ୍ତି ଆଜ୍ଞା?
ওই যে জগন্নাথ যাত্রা, হ্যাঁ, ଆସିଛୁ।
ହଁ, ଆସିଛନ୍ତି।
হ্যাঁ,
ଆଉ କଷ୍ଟ ହେଉଛି ଆଜ୍ଞା?
না, তান কৃপা আছে, কষ্ট হবে নি।
କାହାର କୃପା ଅଛି?
ଜଗନ୍ନାଥের।
ଆଚ୍ଛା, କ'ଣ କହିବେ, ଏତେ ଜଣ ଭକ୍ତଙ୍କୁ ନେଇକି ସାଙ୍ଗରେ ଚାଲିଛନ୍ତି ଆପଣ, ବୟସ୍କ ବି ଅଛନ୍ତି, ହଇରାଣ ହେଉଥିବେ ଆପଣମାନେ, କାହାର ଦେହ ଖରାପ ହେଉଥିବ, କାହାର ଗୋଡ଼ ଛିଡ଼ି ଯାଉଥିବ, ପାଦ ଛିଡ଼ି ଯାଉଥିବ, ତା ଭିତରେ କେମିତି ଆପଣମାନେ ଏକୁ ମ୍ୟାନେଜ୍ କରିକି ଯାଉଛନ୍ତି ଆଜ୍ଞା?
এই জগন্নাথের কৃপা, কারণ জগন্নাথ যিনি হচ্ছে জগতের নাথ, তিনি আমাদের সকল জীবের প্রতি কৃপা করেছেন। তারই কৃপা বলে আমরা এই জগন্নাথ বা পুরীধামে যাত্রা শুরু করেছি। আমাদের যত কায়িক ক্লেশ হোক বা শারীরিক যাই কষ্ট হোক না কেন, সেই জগন্নাথের কৃপায় আমরা সেখানে পৌঁছাতে পারবো।
ଆଚ୍ଛା, କେତେ ପରିଶ୍ରମ?
ପରିଶ୍ରମ ତ ଅଗାଧ ହେଉଛି, କିନ୍ତୁ ପରିଶ୍ରମ সব କିଛି ভগবানের জন্য অর্পণ, ଜଗନ୍ନାଥ।
ଜଗନ୍ନାଥ। ଆଚ୍ଛା, ଏଇଟା କି ଯାତ୍ରା କ'ଣ ହେଉଛି?
ଏଇଟା ଏଇ ଯାତ୍ରାଟା ଆପଣଙ୍କ ମହାପ୍ରଭୁ ଚୈତନ୍ୟ ଦେବ ପ୍ରଥମ ସୁରୁ କରିଥିଲେ, ତାଙ୍କର ପରମ୍ପରା ଏଇ ପରମ୍ପରା ଚଲି ଆସୁଛି। ଆଉ
ଆଚ୍ଛା, ଆପଣ କୋଉଠୁ ଆସିଛନ୍ତି?
ଆମର ଏଗରା ଥାନା ପାନିପାରୁଲ ବୋଲି ଗ୍ରାମଟା।
ସବି ବାଙ୍ଗାଲର ନା ଓଡ଼ିଶା?
ବେଙ୍ଗଲ, ସବ ବେଙ୍ଗଲ।
ସବ ବେଙ୍ଗଲ। ଆଚ୍ଛା, କତ ଦିନ ଧରିକି ଯିବେ? ଖାଇବା ପିବାର କେମିତି ହେଉଛି?
ଖାଇବା ଦାବା ଏଇଠି ରୁହା ହେଉଛି, ଗୋଟେ ମନ୍ଦିର ଟନ୍ଦିର ଦେଖିବା, କଲେଜ ଟଲେଜ ଦେଖି ରୁହା ହେଉଛି, ଦେନ୍ ସେଇଠି ରାନ୍ଧା ହେଉଛି।
ଆଚ୍ଛା।
ଠାକୁର ଭୋଗ ଟୋଗ ହେଲେ ଯାଇକି ପ୍ରସାଦ ପାବା ହେଉଛି।
କି ନିୟମ ଅଛି କ'ଣ ଏଇଟା ଚାଲବାର? କି କି ନିୟମ ପାଳତେ ହୁଏ?
ଚାଲିବା ନିୟମ ଏଇ ଯେ
ନାମ କରତେ
ନାମ କରି କରି ଯାଇতে ହବ ଏବଂ
ଜଗନ୍ନାଥ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
କୃଷ୍ଣ ଜୟ ରାଧେ।
ଜୟ ଜଗନ୍ନାଥ।
হ্যাঁ, হরে কৃষ্ণ। যেমন।
ଆପଣମାନେ ଶୁଣୁଥିଲେ ଭକ୍ତଙ୍କ ପ୍ରତିକ୍ରିୟା। ଠାକୁର ଶ୍ରୀ ଚୈତନ୍ୟ ମହାପ୍ରଭୁ ଦିନେ ଏଇଭଳି ପାଦରେ ଚାଲି ଚାଲି ପଶ୍ଚିମବଙ୍ଗରୁ ପୁରୀ ଯାଉଥିଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଆଜି ତାଙ୍କୁ ଅନୁସରଣ କରି ପୁଣି ଭକ୍ତମାନେ ସେଇଭଳି ଭାବେ ଚାଲି ଚାଲି ଠାକୁରଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି। ମନରେ ଅଗାଢ଼ ଶକ୍ତି ରହିଛି ଆଉ ଠାକୁରଙ୍କର ମହାତ୍ମ୍ୟ ତାଙ୍କୁ ଟାଣି ନେଉଛି, ଶକ୍ତି ଯୋଗାଉଛି। ଆପଣମାନେ ଦେଖୁଥିବେ ଏଇ ସୁରୁଖୁରୁରେ ଏଇ ଭକ୍ତମାନେ ଚାଲି ଚାଲି ଯାଉଛନ୍ତି ଏବଂ ପ୍ରାୟ ପାଖାପାଖି 20 ଦିନ ଯାତ୍ରା ପରେ ସେମାନେ ପୁରୀରେ ପହଞ୍ଚିକି ଜଗନ୍ନାଥଙ୍କୁ ଦର୍ଶନ କରିବେ। ବାରିପଦାରୁ ମାଣିକଲାଲ ପାଣି।